ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ରତାଗଡ଼ ଭାନୁଙ୍କ ସହରଠାରୁ ଆରମ୍ଭ କରି ଅସହାୟ ଗରିବ ଲୋକମାନଙ୍କୁ ଆମ ପରିବାର ତରଫରୁ 60 ଜଣ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆମେ କହିପାରିବା ଚୁଡ଼ା, ଚିନି, ଅମୁଲ ବିସ୍କୁଟ, ପାଉରୁଟି, କଦଳୀ, ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ବଣ୍ଟନ କରାଯାଇଛି। ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମ ପରିବାର ତରଫରୁ ଏହା ଏକମାତ୍ର ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ଅଧ୍ୟକ୍ଷ ଜ୍ୟୋତିର୍ବିଦ୍ୟା ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ, ପରିଚାଳକ ଅମିତ କୁମାର ଗୋଛାୟତ, ପ୍ରଶାନ୍ତ କୁମାର ପ୍ରହାରାଜ, ସଂଯୋଜକ ସତ୍ୟବ୍ରତ ସାହୁ, ଆଗଧାଡ଼ିର ସଦସ୍ୟମାନେ ଦୀପକ ସାହୁ, ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ, ରଜନୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋକିଲା ପେଟକୁ ଦାନାଟିଏ। ପରିବାରର ସଦସ୍ୟମାନଙ୍କ ସାହାଯ୍ୟରେ ଏହି କାର୍ଯ୍ୟ ସଫଳ ଭାବେ ସମାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ହଁ, ଦିଅ।
ମ୍ୟାମ୍, ଟିକେ ଧରିବେ ଖାଲି ଗୋଟେ।
ହଁ, ରବୀନ୍ଦ୍ର ନାୟକ।
ହଁ, ଫଟାଫଟ କର, ତାପରେ ଆସ।
ଧ୍ରୁବ ନାୟକ।